Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ମୁଁ ବି ଭଲରେ ଅଛି, ଆମେ ସମସ୍ତେ ଭଲରେ ଅଛୁ। ଖରା ପ୍ରବଳ ମାତ୍ରାରେ ହେଉଛି ବାହାରେ, ଏତେ ଖରା ଆଉ କହିବାନି। ଯେତିକି ଦିନ ବର୍ଷା ହେଲା, ଯେତିକି ଦିନ ବର୍ଷା ହେଲା ସମସ୍ତେ କହୁଥିଲେ ବହୁତ ବର୍ଷା ହେଉଛି, ବହୁତ ବର୍ଷା ହେଉଛି, କିନ୍ତୁ ଏବେ ଯେଉଁ ଖରା ହେଉଛି ପୁରା ମୁଣ୍ଡ ଫଟା ଖରା। ଜଣା ନାହିଁ କେବେଠୁ ଜଲ୍ଦି ଟିକେ ସକାଳିଆ ସ୍କୁଲ ହେଇଗଲେ ଟିକେ ମାନେ ମାଆମାନଙ୍କୁ ଟିକେ ଶାନ୍ତି ମିଳିବ, ଛୁଆମାନଙ୍କୁ ବି ଟିକେ ଶାନ୍ତି ମିଳିବ। ତ ଏନିୱେ, ଭିଡ଼ିଓଟା ଆଜିକାର ଏବେଠୁ ଷ୍ଟାର୍ଟ ହେଲା। ସକାଳେ ବହୁତ ସାରା କାମ ଥିଲା, ମୁଁ ତେଣୁ ସକାଳୁ ଭିଡ଼ିଓ କିଛି କରିପାରିଲିନି, ବହୁତ ବିଜି ଥିଲି। ଆଉ ସକାଳେ ଆଦିକୁ ସ୍କୁଲ ଛାଡ଼ିବା ପାଇଁ ଯାଇଥିଲି। ତାପରେ ଆଜି ମୋତେ ବହୁତ ଜଲ୍ଦି ରୋଷେଇ ସାରିବାର ଥିଲା। ମୋ ହଜବେଣ୍ଡ ଖାଇକି ସିଏ ଆଜି ଟିକେ ବାହାରକୁ ଗଲେ, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଜଲ୍ଦିରେ ତାମାନେ ରୋଷେଇ କଲି। ଆଉ ମୁଁ କହିଲି ଭିଡ଼ିଓ କଲା ମାନେ ତ ନିହାତି ସେ ସବୁ କାମ ଲେଟ୍ ହେବ। ତାପରେ ସିଏ ଯାଇସାରିଲା ପରେ ତାପରେ ମୁଁ ମୋ କାମ ସବୁ କଲି, ଘର କ୍ଲିନ୍ ସବୁ କରିଦେଲି, ନିଜର ସବୁ କାମ ସାରିଦେଲି। ତାପରେ ମୋତେ ଫୋନ୍ ଆସିଗଲା, ଗୋଟେ ପାର୍ସଲ୍ ଆଜି ଆସିକି ପହଞ୍ଚିଲା। ତ ଫୋନ୍ ଆସିଥିଲା ଆଜି ଆକ୍ଚୁଆଲି ଦୁଇଟା ପାର୍ସଲ୍ ଆସିବାର ଅଛି। ତ ମୁଁ ଭାବିଥିଲି ନା ମାନେ ମୁଁ ଭାବିଥିଲି ଗୋଟେ ହିଁ ପାର୍ସଲ୍ ଆସିବ, କିନ୍ତୁ ସେଇଟା ପହଞ୍ଚିନି, ଏଇଟା ପହଞ୍ଚିଲା ଆଉ ଗୋଟେ। ଏଇଟା ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଏଇଟାକୁ ୱେଟ୍ କରିଥିଲି ଏଇ ପାର୍ସଲ୍ଟାକୁ, କିନ୍ତୁ ମୁଁ ଦେଖୁଥିଲି ଯେତେବେଳେ ତାର ଟ୍ରାକିଂ ଆଇଡ଼ିଟା ଖୋଲିକି ଦେଖୁଥିଲି, ମୋତେ ସେଇଟା ଗୋଟେ ଅଲଗା ଜାଗା ଦେଖାଉଥିଲା। କ'ଣ ହେଇଛି କେଜାଣି, ଏଥର ଠିକ୍ସେ ମାନେ ଅପଡ଼େଟ୍ ଆସୁନି। ଗତକାଲି ଦେଖେଇଥିଲା ଗୋଟେ ଜାଗାରେ, କିନ୍ତୁ ଆଜି ଦେଖିଲାକୁ ଏଇଠି ପହଞ୍ଚିଗଲାଣି ଅଲରେଡ଼ି। ତ ଏନିୱେ, ଯାହା ବି ହଉ, ପାର୍ସଲଟା ଆସିକି ପହଞ୍ଚିଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ସୋ ଏଇଟା ହେଉଛି ମୋର ପାର୍ସଲ। କ'ଣ ଆସିଛି କ'ଣ ନାହିଁ ମୁଁ ଏବେ ତ ଆପଣଙ୍କ ସାମ୍ନାରେ ହିଁ ତାକୁ ଓପନ୍ କରିବି। ବହୁତ ଭାରି ଅଛି, ତାକୁ ଟିକେ ବେଶୀ ମାନେ ବୋହି ହେଉନି। ଆଉ ତ ଆପଣଙ୍କ ସାମ୍ନାରେ ସେଇଟା ଓପନ୍ କରିକି ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ, ସରପ୍ରାଇଜ୍ଟା ରିଭିଲ୍ ହେବ କେମିତି କ'ଣ ଆସିଛି। କାହିଁକିନା ପ୍ରଡ଼କ୍ଟ ଠିକ୍ସେ ନ ଆସିଲେ ପୁଣି ସେଇଟା ଗୋଟେ ଅଯଥା ଟେନସନ୍ ନା, ତାକୁ ରିଟର୍ନ କର, ଇଏ ବହୁତ ସାରା ଟେନସନ୍। ତେଣୁକରି ହୋପଫୁଲି ଭଲ ହିଁ ଆସିଥାଉ, ମୋତେ ଯେମିତି ଆଉ କିଛି ରିଟର୍ଣ୍ଣର ଟେନସନ୍ ନେବା ପାଇଁ ନ ପଡ଼େ। ତ ଚାଲନ୍ତୁ ତାକୁ ଆଗ ଓପନ୍ କରିବା, ପରେ କଥା ହେବା। ଏଇଗୁଡ଼ା ସବୁ ତ ଠିକ୍ଠାକ୍ ଆସିଛି, ତାପରେ ଦେଖାଯାଉ ବାକି ସବୁ ଜିନିଷ କେମିତି ଆସିଛି। ଓକେ, 1, 2, 3, 4, 5, ହଁ 5ଟା, ମାନେ ଯେଉଁ ଡ୍ରୟାର ସେଟ୍ଟା ସେଇଟା ମଗେଇଥିଲି 5ଟା ଲେୟର୍ ବାଲା, କିନ୍ତୁ କଲର୍ ଗୁଡ଼ାକ ଏତେ ବ୍ରାଇଟ୍ ଆସିନି, ବହୁତ ଡଲ୍ ଆସିଛି। ଆଉ ଯେଉଁଟାର ମାନେ ଡର ଥିଲା ସେଇଟା ହିଁ ହେଲା। 1, 2, 3, 4, 5, ହଁ ଏଇଗୁଡ଼ା ତ ସବୁ ଠିକ୍ଠାକ୍ ଆସିଛି। ବାକି ତାକୁ ଏବେ ମୁଁ ତାକୁ ପୁରା ଫିଟିଂ କରିସାରିକି ଆପଣମାନଙ୍କୁ ଦେଖାଉଛି। କିନ୍ତୁ କଲର୍ ଯେମିତିକି କହିଲି ବହୁତ ଡଲ୍ ଆସିଛି, ଟିକେ ବ୍ରାଇଟ୍ କଲର୍ ମୁଁ ଭାବିଥିଲି। ପୁଣି ଏଇଟା ବି ମନ ଭିତରେ ଥିଲା କି ଏଇଟା ମେ ବି ଡଲ୍ ଆସିପାରେ। ତ ଏନିୱେ ତାକୁ ଚାଲନ୍ତୁ ଆସେମ୍ବଲ୍ କରିବା, ତାପରେ ମୁଁ ଦେଖାଉଛି ଆପଣଙ୍କୁ ଫାଇନାଲି କେମିତି ଦେଖାଯାଉଛି। ବହୁତ ଛୋଟ ଛୋଟ ଜିନିଷ ଯେଉଁଗୁଡ଼ାକୁ କି ରଖିବା ପାଇଁ ମୋତେ ବହୁତ ଅସୁବିଧା ହେଉଥିଲା, ମାନେ ଗୋଟେ ତାକୁ ସେଟିଂ କରିକି ସଜାଡ଼ିକି ଯେତେବେଳେ ରଖେ ତ ବଢ଼ିଆ ସୁନ୍ଦର ଦେଖାଯାଏ, କିନ୍ତୁ ସେଇ ଭିତରୁ ଯଦି ଗୋଟେ ଜିନିଷ କାଢ଼ିବାର ଥିବ, 5ଟା ଜିନିଷକୁ ତଳକୁ ଓହ୍ଲାଅ କାଢ଼, ସେଇ ଭିତରେ ପୁଣି କେଉଁଗୁଡ଼ାକ ପଡ଼ିଯାଉଥିବ, ଏମିତି ହେଇକି ବହୁତ ହଇରାଣ ହେଉଥିଲି ମୁଁ। ତ ମୁଁ ବହୁତ ଦିନ ଆଗରୁ ଭାବୁଥିଲି ଏଇଟା ମଗେଇବି ମଗେଇବି ବୋଲି, କିନ୍ତୁ ଯେଉଁ ସମୟରେ ଦରକାର ଥାଏ ସେଇ ସମୟରେ ମନେ ପଡ଼େ, ତାପରେ ପୁଣି ମୁଁ ଭୁଲିଯାଏ ଏଇଟା ମଗେଇବା କଥା। ସେଦିନ ବସିକିନା ବି ସେମିତିକା ଗୋଟେ କାମ କରୁଥିଲି, ମୋର ସେମିତି ଅସୁବିଧା ହେଲା ଯେତେବେଳେ ମୁଁ କହିଲି ନାଇଁ, କାମକୁ ଆଗ ସାଇଡ଼ରେ ରଖେ, ଆଗ ତାକୁ ଅର୍ଡ଼ର କଲି, ତାପରେ ଯାଇକି ମୋର କାମ କଲି। ମୋରି ଛୋଟ ଛୋଟ ଜିନିଷ ସବୁ ଏଗୁଡ଼ାକରେ ରଖିବି, ଆଦିର କିଛି କିଛି ଜିନିଷ ରହିବ, ଆଦିର ଜିନିଷ ତ ଚାରିଆଡ଼େ ନ ରହିଲେ ହେବନି। ତ ଯାହା ବି ହଉ ପ୍ରଡ଼କ୍ଟଟା ଭଲ ଆସିଛି, କିଛି ଡ୍ୟାମେଜ୍ ହେଇନି, ସବୁ କିଛି ଠିକ୍ଠାକ୍ ଆସିଛି। ଖାଲି କଲର୍ଟା ଟିକେ ମାନେ ମୁଁ ଯେଉଁଟା ଏକ୍ସପେକ୍ଟ କରିଥିଲି ସେଇଟା ଆସିଲାନି, ତ କିଛି ସେଇଟା ଅସୁବିଧା ନୁହେଁ, କିନ୍ତୁ ଜିନିଷ ଭଲ ଆସିଛି, ୟୁଜ୍ ହେଇପାରିବ, ବାସ୍ ସେତିକି ହିଁ ଦରକାର। ମୁଁ ତାକୁ ପୁରା ଜଲ୍ଦି ଜଲ୍ଦି ଆସେମ୍ବଲ୍ କରିକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ତାକୁ ସଜାଡ଼ିକି ରଖିଦେଲି, ମାନେ ଭିତରେ କିଛି ଜିନିଷ ମୁଁ ରଖିନି, ସେଇଠି ରଖିବି ସବୁ ଜିନିଷ। ବହୁତ ସାରା ଜିନିଷ ମୋର ଏଇଗୁଡ଼ାକ, ତାପରେ ଏଇଠି ଏଗୁଡ଼ାକ ସବୁ ମାନେ ବାହାରେ ରହିଛି। ଏଠି ବହୁତ ସାରା ଜିନିଷ ଗୋଟେ କାଢ଼ିଲେ 5ଟା ପଡ଼ିଯାଏ, ସେବେ ମୁଁ କହିଲି ଟିକେ ସଜାଡ଼ିକି ତାକୁ ଅର୍ଗାନାଇଜ୍ କରିକି ରଖି। ହ୍ୟାଲୋ ଏଭ୍ରିୱାନ୍, ସୋ ପଛଆଡ଼େ ଦେଖୁଛନ୍ତି ତ ତାକୁ ରଖିଦେଇଛି। ମୁଁ ସବୁ ଜିନିଷ ସେଇଠି ଭର୍ତ୍ତି କରିକି ରଖିଦେଇଛି। ଖାଲି ଗୋଟେ କମ୍ପାର୍ଟମେଣ୍ଟ ଛାଡ଼ିଛି, କାହିଁକିନା ମୁଁ ଡିସାଇଡ଼୍ କରିପାରୁନି ସେଇଠି କ'ଣ ରଖିବି ବୋଲି। ମୋତେ ତ ସେଇଟା ଗୋଟେ ବହୁତ ହି ୟୁଜଫୁଲ୍ ଜିନିଷ ଲାଗୁଛି। ବହୁତ ସାରା ଜିନିଷ ସେଇଠି ରହିଗଲା, ଯେଉଁଗୁଡ଼ାକ କି ବାହାରେ ଏଠି ସେଠି ପଡ଼ିକି ରହୁଥିଲା। ଆଉ ନହେଲେ ମାନେ କଞ୍ଜେଷ୍ଟେଡ଼ ଜାଗାରେ ତାକୁ ରଖୁଥିଲି, ତ ଗୋଟେ ଟାଣିଲେ ଜିନିଷ ସେଇଠୁ ଆଉ ପାଞ୍ଚଟା ପଡ଼ିଯାଉଥିଲା। ଆଦିକୁ ତ ଏବେ ଆବାକସ୍ କ୍ଲାସ୍ରେ ଛାଡ଼ିକି ଆସିଲି। ଆସିଲା ବେଳେ ତା ପାଇଁ ବହୁତ ସାରା କପିଜ୍ ନେଇକି ଆସିଛି, କାହିଁକିନା ତାଙ୍କର କାଲିଠୁ କ୍ଲାସ୍ରେ, କାଲି ହେବ ତାଙ୍କର ଟିକେ କ୍ଲାସ୍ ଟେଷ୍ଟ ହେବ କ'ଣ। ଆଉ ଏମିତି କପିଜ୍ ନୂଆ ତ ଆଣିନଥିଲି ତାର, ଏଇଗୁଡ଼ା ସବୁ କପିଜ୍ ମେଞ୍ଚେ ନେଇକି ଆସିଲି। ଏଗୁଡ଼ାକ ସବୁ ଏକ୍ଜାମ୍ କପି, ଆଉ ଗୋଟେ ମୋଟା କପି ନେଇକି ଆସିଛି। ତାର ମାନେ ଗୋଟେ ବହୁତ ପସନ୍ଦ ଯେ ସେ କେତେ ମାନେ ମୋଟା କପି ତା ପାଇଁ ଆଣିହେବ, କେତେ ପେଜେସ୍ର। ତ ଲାଷ୍ଟ ଟାଇମ୍ ବି 400 ପେଜେସ୍ର ଆଣିଥିଲି, ସେଇଟା ତ ସରିଗଲାଣି। ଏଇଟା ଆଉ ଗୋଟେ 400 ପେଜେସ୍ର ଆଣିଛି। ଦେଖାଯାଉ, ସେ ଜାଣିନି ସେଇ କପିଟା ଆଣିଛି ବୋଲି। ସେ ମାନେ ଯାହା ଛୋଟରୁ ଛୋଟ ଜିନିଷ ନୂଆ ତା ପାଇଁ ଆସିଲା ମାନେ ସେ ବହୁତ ଏକ୍ସାଇଟେଡ଼ ଥାଏ। ସେ କପି ହଉ, ପେନସିଲ୍ ହଉ, ଇରେଜର୍ ବି ହଉ ନା କାହିଁକି। ଆଉ ଘରେ କିଛି ଚେଞ୍ଜେସ୍ କଲା ମାନେ, ଆଜି ସେ ତାକୁ ଯେତେବେଳେ ସ୍କୁଲରୁ ନେଇକି ଆସିଲି, ସେ ଦେଖିଲା ଏଇଟା ଟିକେ ଟିକେ ଚେଞ୍ଜେସ୍ ହେଇଛି, ମାନେ ଏଇଠି ଏଇ ଜିନିଷଟା ରଖିଲି, ବାହାରେ ଗୋଟେ ମାନେ ମୋର ଫ୍ଲାୱାର ଭାସ୍ଟା, ଫ୍ଲାୱାର ଷ୍ଟାଣ୍ଡଟା ଆକ୍ଚୁଆଲି, ସେଇଟା ଗୋଟେ ପୁରୁଣାଟା ଥିଲା, ଆଗରୁ ତାକୁ ମାନେ ରଖୁଥିଲି, ୟୁଜ୍ କରୁଥିଲି, କିନ୍ତୁ ତାପରେ ତାକୁ ମଝିରେ ଉଠେଇକି ସବୁ ଫାଙ୍କା କରିଦେଇଥିଲି। ତାକୁ ପୁଣି ଆଜ୍ଞା ଆଜି ମାନେ ସଫା କରିକି ବାହାରେ ରଖିଲି, ଦେଖାଉଛି ଆପଣଙ୍କୁ। ସେଇଟା ବି ସେ ଦେଖିକି କହୁଛି, "ଆରେ ବାह, ये तो बहुत अच्छा दिख रहा है।" ସେଇଟା। ତାପରେ ମୋର ପାର୍ସଲ ଯେଉଁ କହୁଥିଲି ନା, ଆଜି ଦୁଇଟା ପାର୍ସଲ ଆକ୍ଚୁଆଲି ଆସିବାର ଥିଲା। ମାନେ ଗୋଟେ ଏଇ ପାର୍ସଲଟାର ମେସେଜ୍ ଆସିଥିଲା, କିନ୍ତୁ ସେଇ ପାର୍ସଲଟାର ମେସେଜ୍ ବି ଆସିନି, କିଛି ନାହିଁ, ଡାଇରେକ୍ଟ ସେ ପାର୍ସଲ ପହଞ୍ଚି ଯାଇଛି। ଆଉ ତ ଏଇଟା ପାର୍ସଲଟା ଆଜି ମଗେଇଥିଲି ଯେଉଁ ପହଞ୍ଚିଲା ଆସିକି। ଏଗୁଡ଼ା ସବୁ ସ୍କିନ୍ କେୟାରର, ଆଉ କ'ଣ, ପର୍ପଲରୁ ତ ସେଇଟା ହିଁ ଆସିବ। ତ କ'ଣ ମୁଁ ମଗେଇଥିଲି ଆପଣଙ୍କୁ ଦେଖାଉଛି, ଦେଖିବା। ମୁଁ ଏବେ ଆକ୍ଚୁଆଲି ଛୋଟରୁ ଛୋଟ ଜିନିଷ ବି ଅନଲାଇନ୍ ମଗେଇ ଦେଉଛି। ମୋତେ ସେଇଟା ବହୁତ ଇଜି ହେଉଛି, କନଭିନିଏଣ୍ଟ। ମାନେ ମାର୍କେଟ ଅପେକ୍ଷା, ମାର୍କେଟରେ ତ ସବୁ ଜିନିଷ ଆକ୍ଚୁଆଲି ମିଳେନି, ଯେତିକି ଅନଲାଇନ୍ରେ ମିଳେ। ସବୁ ଜିନିଷ ଆଭେଲେବୁଲ୍ ନଥାଏ। ତ ଏଇ ଦୁଇଟା ଜିନିଷ ମଗେଇଥିଲି। ଏଇଟା ଗୋଟେ ହେଉଛି କ୍ଲିନଜିଂ ୱାଟରଟା, ଆଉ ଏଇଟା ହେଉଛି ଗୋଟେ ଟୋନରଟା। ମୋ ଟୋନରଟା ସରିଗଲାଣି, ତ ଏଇ ଦୁଇଟା ମଗେଇଥିଲି। ମୁଁ ଏବେ ମାନେ ଛୋଟରୁ ଛୋଟ ପାଉଡ଼ର, ଫେସ୍ ୱାଶ୍, ସବୁକିଛି, ସାମ୍ପୁ, ସବୁକିଛି ମୁଁ ଏଥର ଅନଲାଇନ୍ ମଗେଇ ଦେଉଛି, କାହିଁକି ନା ମୋତେ ସେଇଟା ବହୁତ ଇଜି ବି ଲାଗୁଛି। ଆଉ ମୋତେ ସେଇଠି ମାନେ ଟିକେ ଭେରାଇଟି, ମାନେ କ'ଣ କହିବି, ଯେଉଁଗୁଡ଼ାକ କି ମାର୍କେଟରେ ଯେଉଁ ଜିନିଷ ଗୁଡ଼ାକ ମିଳିବନି, ସେଇଟା ଅନଲାଇନ୍ରେ ଆଭେଲେବଲ୍ ଥାଏ। ତ ମୁଁ ଟିକେ 4-5 ଦିନ ଆଗୁଆ, ମାନେ ଗୋଟେ ଜିନିଷ ସରିବାର 4-5 ଦିନ ଆଗରୁ ସେଇଟା ଅର୍ଡ଼ର କରିଦେଲେ ଠିକ୍ ଟାଇମ୍କୁ ଆସିକି ପହଞ୍ଚିଯିବ। ତ ତା ପାଇଁ ଆଉ ଦୋକାନ ଯିବା ପାଇଁ ବି ହେବନି କି ଏ ଦୋକାନ ସେ ଦୋକାନ ମାନେ ବୁଲିବା ପାଇଁ ବି ହେବନି। ଆଉ ଜିନିଷ ତ ସବୁ ଭଲ ଆସୁଛି, ଯେତିକି ବି ମୁଁ ୟୁଜ୍ କଲିଣି ସବୁ କିଛି, ମାନେ ଯେତିକି ବି ମୁଁ ମଗାଉଛି କିଛି ଅନୟୁଜ୍ଡ ନୁହେଁ କି ଫାଲତୁରେ ନୁହେଁ। ନିହାତି ସେଗୁଡ଼ାକ ଦରକାର, ମୁଁ ମାର୍କେଟରୁ କିଣିକି ଆଣିଥାନ୍ତି, ନହେଲେ ସେଇଟା ଅନଲାଇନ୍ ମଗାଉଛି, ବାସ୍ ସେତିକି। ନହେଲେ କେହି କେହି ଦେଖିକି ଭାବୁଥିବେ ଇଏ ବହୁତ ଅନଲାଇନ୍ ଅର୍ଡ଼ର କରୁଛି, କିନ୍ତୁ ଅନଲାଇନ୍ ଯେଉଁଟା ବି ଅର୍ଡ଼ର କରୁଛି, ସେଇଟା ମାର୍କେଟ କିଣା ଜିନିଷଟା ହିଁ ମୁଁ ଅନଲାଇନ୍ ଅର୍ଡ଼ର କରିଦେଉଛି, ବାସ୍ ସେତିକି ହେଉଛି ଫରକ। ତ ହେଇଭଳିଆ କଥା। ଆଦି ତ ଏବେ ନାହିଁ, ସିଏ ନଥିବା ଭିତରେ ମୁଁ ଟିକେ କାମ ସାରିଦିଏ, ତାପରେ ପରେ ଆପଣମାନଙ୍କ ସହିତ କଥା। ଏବେ ଯେହେତୁ ଖରାଦିନ ଚାଲିଛି, ସବୁ ଜାଗାରେ ତ ଦେଖୁଥିବେ ନିହାତି ଅଙ୍ଗୁର ବିକ୍ରି ହେଉଥିବ, ମାନେ ଠେଲା ଗାଡ଼ି ଗୁଡ଼ାକରେ ଖାଲି ଅଙ୍ଗୁର ହିଁ ଭର୍ତ୍ତି ଥିବ। ତରଭୁଜ ଦୋକାନ ବି ବହୁତ ସାରା ମାର୍କେଟରେ ଏଇଥର ବସିଛି। ତ ମୁଁ ଆଦିକୁ ଯେଉଁ ଛାଡ଼ିବା ପାଇଁ ଯାଇଥିଲି, ଆସିଲା ବେଳେ ସେ କପି ନେଇକି ଆସିଲା ବେଳେ ଦେଖିଲି ଅଙ୍ଗୁର ବସିଥିଲା ରୋଡ଼ ସାଇଡ଼ରେ ସେ ଠେଲା ଗାଡ଼ିରେ। ତ ସେଇଠି ଯାଇକି ପଚାରିକି ଆଣିଲି, କାହିଁକିନା ଆଦିର ଟିକେ ଅଙ୍ଗୁର ବି ପ୍ରିୟ, ଆଉ ସେ ସେଟାକୁ ମାନେ ମୋ ଫ୍ରି ଟାଇମ୍ରେ ତାକୁ ଖାଇବା ପାଇଁ ଭଲ ଲାଗେ। ମୁଁ କ'ଣ କରେ କି ଏମିତି ଛଡ଼େଇକି ତାକୁ ଧୋଇ ଧୁଆକି ପୁରା ଏମିତିକା ରଖିଦିଏ ଫ୍ରିଜରେ। ତ ସିଏ ତାର ଯେତେବେଳେ ଇଚ୍ଛା ହୁଏ ଟିକେ ଟିକେ କାଢ଼ି କାଢ଼ି ସେଇଠୁ ଖାଉଥାଏ। ଦୁଇ ପ୍ରକାରର ଥିଲା, ଗୋଟେ ଥିଲା ଏଇଟା ମୁଁ ଆଜି ଆଣିଲି, କିଲୋ 100 ଟଙ୍କା ଲେଖା, ଆଉ 80 ଟଙ୍କା ଥିଲା, 100 ଟଙ୍କା ଥିଲା। ତ 80 ଟଙ୍କାଟା ଟିକେ ହାଲକା ଖଟା ଲାଗୁଥିଲା, 100 ଟଙ୍କାଟା ଏଇଟା ପୁରା ମିଠା ବାଲା। ମୁଁ କହିଲି ଏଇଟା ହିଁ ନେଇକି ଯିବା। ତ ଆଉ କ'ଣ, କାମ ମୋର ସବୁ ତ ଚାଲିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଡେଲି ବ୍ଲଗ୍ ଆଉ ଥରେ ଚେଷ୍ଟା କରୁଛି, ପୁରା ଡେଲି ନ ହେଲେ ବି ଦିନେ ଦିନେ ଛଡ଼ା ଛଡ଼ାରେ ଦେବି। ସୋ ବାଇ ଏଭ୍ରି ୱାନ୍। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ କରିବେ। Bye bye.